ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ମୋର ଗଭୀର ସମ୍ମାନ। ଜଣେ ବିଦ୍ୱାନ ଭାବରେ ଓଜସ୍ୱିନୀ ବକ୍ତୃତା ରଖିବାରେ ଏବଂ ମୁଁ ଲାଷ୍ଟ 2 ମାସ ଦେଖୁଛି, ଓଡ଼ିଶାରେ ଯଦି ସବୁଠାରୁ ବେଶୀ ସଭା ସମିତି ଜନସାଧାରଣଙ୍କର ନିମନ୍ତ୍ରଣ କ୍ରମେ ଯାଉଛନ୍ତି, ସେ ଆମର ସବୁଠାରୁ ଅତି ଲୋକପ୍ରିୟ ମାନ୍ୟବର ରାଜ୍ୟପାଳ ମହୋଦୟ। ଏବଂ ସବୁଠାରୁ ବଡ଼ କଥା, ଶୁଭ ଦେବାର ନିର୍ଦ୍ଧାରିତ ବହୁ ସମୟ ପୂର୍ବରୁ 19 ମାସ ଭିତରେ, ରେକର୍ଡ ଟାଇମ୍ ଭିତରେ ଏଠି ଯେଉଁ ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା ହେଇଛି, ତାହାର ଶ୍ରେୟ ଯଦି କାହାକୁ ଦିଆଯିବ, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ଭାବରେ ଏ ଶ୍ରେୟ ଦିଆଯିବ। ଆଜି ତାଙ୍କର ଉପସ୍ଥିତି ଲୋକାର୍ପଣ ଉତ୍ସବରେ ରାଷ୍ଟ୍ରକୁ ଏ LPG bottling ପ୍ଲାଣ୍ଟର ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଆମ ଗହଣରେ ଅଛନ୍ତି ମାନନୀୟ MP ମହୋଦୟା ଅଛନ୍ତି, ଆମ ସମସ୍ତଙ୍କର ଅତି ସମ୍ମାନର ଏବଂ ବିଧାନସଭାର ଯାହାଙ୍କୁ ଆମେ ଅତ୍ୟନ୍ତ ସମ୍ମାନର ସହ ଶୁଣୁ, ସ୍ଥାନୀୟ ବିଧାୟକ ତଥା କଂଗ୍ରେସ ଦଳର ବିଧାୟକ ଦଳ ନେତା, ଜଣେ ଭଲ ପାର୍ଲାମେଣ୍ଟାରିଆନ, ଆଇନଜ୍ଞ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ଡି ରାଜକୁମାରଜୀ, ଉପସ୍ଥିତ ମୋର ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଅଫିସର୍ସ ବନ୍ଧୁମାନେ, ନିମନ୍ତ୍ରିତ ସଦସ୍ୟମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ଏଠି ଯେଉଁ ବଟଲିଂ ପ୍ଲାଣ୍ଟ ହେଲା, ଏ ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଗଲା। ଏଥି ନିମନ୍ତେ ଯେଉଁମାନଙ୍କର ଅଦମ୍ୟ ଉତ୍ସାହ ପ୍ରତିଫଳିତ ହେଇଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଓଡ଼ିଶାରେ ବର୍ତ୍ତମାନ ନିର୍ମାଣର ଯୁଗ ଆରମ୍ଭ ହେଇଛି ଏବଂ ନିର୍ମାଣ ଓ ବିକାଶ କ୍ଷେତ୍ରରେ ଗୋଟେ ମଡେଲ ରାଜ୍ୟ ଭାବରେ ପ୍ରତିପାଦିତ ହେଉଛି। ଏହି ପ୍ରକ୍ରିୟାରେ କେନ୍ଦ୍ର ସରକାରଙ୍କର ସହଯୋଗ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ଓଡ଼ିଶାକୁ ବହୁ ଆଗକୁ ନେବାର ନକ୍ସା ମଧ୍ୟ ପ୍ରସ୍ତୁତ ହେଇଛି, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ବିକାଶର ବିକଳ୍ପ ନାହିଁ, ଏହା ବ୍ୟାପକ ଏବଂ ଅନ୍ତର୍ଭୁକ୍ତି ରଖେ। ବିଶେଷ କରି ଇନକ୍ଲୁସିଭ୍ ଗ୍ରୋଥ୍ ଉପରେ ଆମେ ସବୁ ବିଶ୍ୱାସ କରୁଛେ ଏବଂ କୃଷି ସାଥିରେ ଶିଳ୍ପର ବିକାଶ ଯେଉଁଠି ଘଟେ, ସେଠି ସାମଗ୍ରିକ ଭାବରେ ବିକାଶ ହୁଏ। ଶିଳ୍ପର ପ୍ରଗତି ଏବଂ ଦ୍ରୁତ ଶିଳ୍ପାୟନ ପାଇଁ ଯେଉଁ ପରିବେଶ ଲୋଡ଼ା, ସେ ପରିବେଶ ଓଡ଼ିଶାରେ ସୃଷ୍ଟି ହୋଇଥିବାରୁ, ଇଜି ଅଫ୍ ଡୁଇଂ ବିଜନେସ୍ର ବାତାବରଣ ସୃଷ୍ଟି ହୋଇଥିବାରୁ ବହୁତ ଇନଭେଷ୍ଟର୍ସ ମାନଙ୍କର ଡେଷ୍ଟିନେସନ୍ ବର୍ତ୍ତମାନ ଓଡ଼ିଶା ପାଲଟିଛି ଏବଂ ପୁଞ୍ଜି ନିବେଶର ଅନନ୍ୟ ଆକର୍ଷଣୀୟ କ୍ଷେତ୍ର ଭାବରେ ବର୍ତ୍ତମାନ ଓଡ଼ିଶାର ସୁନାମ ସବୁଆଡ଼େ ଥିବାରୁ ପୁଞ୍ଜିର ସୁଅ ମଧ୍ୟ ଛୁଟିଛି। ଦେଶୀ ବିଦେଶୀ ପୁଞ୍ଜି ନିବେଶକାରୀମାନଙ୍କର ବର୍ତ୍ତମାନ ଠିକଣା ପାଲଟିଛି। ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବର୍ତ୍ତମାନ ସରିଛି, ଯେଉଁଥିରେ ଆଶାତୀତ ସଫଳତା ମିଳିଛି, ଅନେକ ପ୍ରସ୍ତାବ ବାସ୍ତବ ରୂପ ନେଇଛି ଏବଂ ଆଉ ଏକ କନକ୍ଲେଭ୍ ପାଇଁ ପ୍ରସ୍ତୁତି ଚାଲିଛି।
ଏହାକୁ ଫଳପ୍ରଦ କରିବାକୁ, ଫଳପ୍ରସୂ କରିବାକୁ ଏବଂ ଓଡ଼ିଶାର ଜନସାଧାରଣ ସେଥିରେ କେମିତି ଲାଭାନ୍ୱିତ ହେବେ, ସେଇଥିପାଇଁ ଆମେ ଯତ୍ନବାନ ହେବା ଦରକାର। ଓଡ଼ିଶା ସରକାର ସେଇଥିପାଇଁ ଯତ୍ନବାନ ଅଛନ୍ତି। କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗର ହାତ ଅଛି। ମୁଁ ବିଶେଷ ସମୟ ନେବି ନାହିଁ ଏଇଥିପାଇଁ ଯେ ଆଜି ମାନ୍ୟବର ଉପରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲାବେଳେ ବ୍ୟାଡ୍ ୱେଦର ଯୋଗୁରୁ ସେ ଆସିପାରିନାହାନ୍ତି, କିନ୍ତୁ ମେସେଜ ଦେଇଛନ୍ତି, ଆପଣମାନେ ଦେଖିଥିବେ। ତେଣୁ ସାମାନ୍ୟ ବିଳମ୍ବ ହୋଇଥିବାରୁ ମୁଁ ଆଉ ବିଶେଷ ଦୀର୍ଘ ସମୟ ନ କହି ବରଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଆମର ମାନ୍ୟବର ରାଜ୍ୟପାଳଙ୍କଠୁ ଦୁଇ ପଦ ଶୁଣିବାକୁ ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।